ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିପାଇଁ ଆସନ୍ତା 25 ତାରିଖରୁ ରାଜ୍ୟରେ ଖରାଛୁଟି ଘୋଷଣା କରାଯାଇଛି। ଏପ୍ରିଲ୍ 22ରୁ 24 ଯାଏଁ, ଅର୍ଥାତ୍ 3 ଦିନ ସକାଳୁ ସ୍କୁଲ ହେବ। ସକାଳ 6ଟା 30ରୁ ନେଇ 10ଟା 30 ଯାଏଁ ଖୋଲା ରହିବ ସ୍କୁଲ। ଏପ୍ରିଲ୍ 25ରୁ ଗ୍ରୀଷ୍ମ ଛୁଟି ନେଇ ଘୋଷଣା କରିଛନ୍ତି ସରକାର। ଆସନ୍ତା 25 ତାରିଖରୁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମଧ୍ୟ ପ୍ରବଳ ଖରା ଯୋଗୁଁ ସମସ୍ତ ସ୍କୁଲ ପାଇଁ ଏପ୍ରିଲ୍ 18ରୁ 20 ଯାଏଁ ଛୁଟି ଘୋଷଣା କରିଥିଲେ। ଏହି ସମୟରେ ପିଲାଙ୍କର ଅନଲାଇନ୍ ପାଠ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।